ବନବିଭାଗକୁ ମିଳିଛି ବଡ଼ ସଫଳତା। କଇଁଛ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗରେ। କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ବନ ବିଭାଗର ହରିହର ବ୍ରହ୍ମା ବେହେଡ଼ା ବନପାଳଙ୍କ ସହ ପ୍ରାୟ 10 ଜଣ ବନ କର୍ମଚାରୀ ମିଶି ବେହେଡ଼ା ପଞ୍ଚାୟତ ଅଧୀନରେ ଥିବା ନୂଆଗୁଡ଼ା ଛକଠାରେ ସକାଳ ପ୍ରାୟ 8ଟା 30 ମିନିଟ୍ ସମୟରେ ଗୋଟିଏ ଗାଡ଼ିରେ ରାଜେଶ ଦାସ, ଗାଁ କୁମୁଲି, କଳାହାଣ୍ଡିରୁ 119ଟି କଇଁଛ ନିଜ ଗାଁକୁ ନେବା ସମୟରେ ବନ ବିଭାଗ ଦ୍ୱାରା ଧରାପଡ଼ିଥିଲେ। ତେବେ ସମସ୍ତ କଇଁଛ ଓ ଗାଡ଼ିକୁ ଜବତ କରି ରାଜେଶ ଦାସଙ୍କୁ ଗିରଫ କରାଯାଇଥିବା ରେଞ୍ଜର ଅନୁପ ସିଂ ପୂଜାରୀ ସୂଚନା ଦେଇଛନ୍ତି।
ରେଞ୍ଜ ଷ୍ଟାଫ୍ ପେଟ୍ରୋଲିଂ ପାଇଁ ରାତିରେ ଯାଇଥିଲେ ଆଉ ସେମାନେ ଫେରିବା ସମୟରେ ବାଟରେ ଗୋଟେକୁ ସନ୍ଦେହ କରିକିରି ଅଟକାଇଥିଲେ। ଆଉ ତାଠାରୁ ଦେଖିବାକୁ ପାଇଲେ ଯେ ଗୋଟେ ବ୍ୟାଗରେ ସେ କଇଁଛ ସବୁ ବୃତ କରି ଧରିଛି। ସେ ତାକୁ ପଚାରିଲେ, କଇଁଛ କେଉଁଠୁ ଆଣୁଛ, କ'ଣ କହିଲୁ, ସେ ଡିଟେଲ୍ କହିଲା। କଇଁଚି ଯେଉଁଟା ଆରେଷ୍ଟ ମାନେ ଧରିଥିଲା ସିଏ, ତାକୁ ଆମ ଷ୍ଟାଫ୍ଟା ସିଜ୍ କଲା।
ତ କେତେ?
କଇଁଛ 140ଟି ଅଛି, ସରି, 19, ସରି, 119ଟି।
ଆଉ କୋଉଠୁ ଆଣୁଥିଲା ଆଉ?
ସେ ଏକ୍ୟୁଜ୍ ଏକା ଆଣୁଥିଲା।
ଏକ୍ୟୁଜ୍ ନାଁ ସାର୍?
ଏକ୍ୟୁଜ୍ର ନାଁ ହେଉଛି ରାଜେଶ ଦାସ। ସେ କଳାହାଣ୍ଡିରୁ କୁମୁଲି ଅଭିମୁଖେ ଆଣୁଥିଲା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।